କଳାହାଣ୍ଡି ଜିଲ୍ଲା କଳାମୁଣ୍ଡା ଚିତ୍ରଶିଳ୍ପୀ ସଂଘ ତରଫରୁ ସରକାରଙ୍କ ଆର୍ଥିକ ସହାୟତା ଦାବି। ସାରା ବିଶ୍ୱରେ ଏବଂ ସାରା ରାଜ୍ୟରେ କରୋନା ଭାଇରସ କାୟା ବିସ୍ତାର କରୁଥିବା ବେଳେ ବ୍ୟାକୁଳ ଭାବେ ପ୍ରଭାବିତ ହୋଇଛନ୍ତି ଚିତ୍ରକାର। କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ଜୀବନ ଜୀବିକା ଠପ୍ ହୋଇଯାଇଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା କଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋଡ଼ା ଡବରା ଛକରେ ଚିତ୍ର ମାଧ୍ୟମରେ ସଚେତନ କରିଛନ୍ତି। ନିଜ ହାତରୁ ଅର୍ଥ ଯୋଗାଡ଼ କରି ଭିନ୍ନ ଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ଜାଗାରେ ସଚେତନ କରିଛନ୍ତି। କଳାମୁଣ୍ଡା ବ୍ଲକ ଚିତ୍ରଶିଳ୍ପୀ ସଂଘ ପକ୍ଷରୁ ସହାୟତା ଦାବି କରିଛନ୍ତି। କଳାମୁଣ୍ଡା ତହସିଲଦାର ଓ ବିଡ଼ିଓଙ୍କୁ ଭିଡ଼ିଓ ମାଧ୍ୟମରେ ଦାବି କରି ଚିତ୍ରଶିଳ୍ପ ସଂଘ। ଏହି ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶା ପେଣ୍ଟିଂ କଳାକାର ଓ ବିଜ୍ଞାପନ ପ୍ରସାର ଶ୍ରମିକ ସଂଘ କଳାମୁଣ୍ଡା ବ୍ଲକ ଶାଖା ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ଚିତ୍ରଶିଳ୍ପୀମାନେ ଚିତ୍ରଶିଳ୍ପୀ ଗଣନା କରାଯିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ କାନ୍ଥ ଚିତ୍ର ଜରିଆରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ରଖିଥିଲେ। ଯୋଡ଼ା ଡବରା ଛକର ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ କଳାକାର ଯୋଗ ଦେଇଥିଲେ ଏବଂ ଶେଷରେ କହିଛନ୍ତି ଯେ ଆମ୍ଭମାନଙ୍କୁ ସରକାରଙ୍କ ଆର୍ଥିକ ସହାୟତା ମିଳିଲେ ଆମେ ବହୁତ ଖୁସି ହେବୁ। କଳାହାଣ୍ଡିରୁ ବିସ୍ମୟ ସାହୁଙ୍କ ରିପୋର୍ଟ, ରିଆ ନ୍ୟୁଜ୍।
ଭାରତବର୍ଷରେ ତାର କାୟା ବିସ୍ତାର ଚାଲିଛି। ତ ଆମେ ସଚେତନ ହେବା।
କଳାମୁଣ୍ଡା ବ୍ଲକ ଚିତ୍ରଶିଳ୍ପୀ ସଂଘର ଜଣେ ସଭ୍ୟ। ଏଇ ଆୱାରନେସ୍ ପାଇଁ ତଥା ଏଇ କୋଭିଡ଼-19 ବିଷୟରେ ଯେଉଁ ସଚେତନ ବାର୍ତ୍ତା ଦିଆଯାଉଛି ଆମ ସଂଘ ତରଫରୁ, ଏଇଟା କାହାର ସହାୟତା ନୁହେଁ, ଏଇଟା ଆମ ସଂଘରୁ, ଏଇଟା ନିଜେ ଆମେ ଗୋଟେ କୋଭିଡ଼-19 ଉପରେ କିଛି ଦେଖିକି ଗୋଟେ ସଚେତନ ବାର୍ତ୍ତା ଜଣାଉଛୁ ପବ୍ଲିକକୁ।